ସହରରେ ଭାଲୁ ଆତଙ୍କ। ସନ୍ଧ୍ୟା ନ ହେଉଣୁ ଆତଙ୍କିତ ହୋଇପଡୁଛନ୍ତି ଲୋକେ। ଭୟରେ ହାତରେ ଠେଙ୍ଗାବାଡ଼ି ଧରି ଜଗି ରହୁଛନ୍ତି। ନବରଙ୍ଗପୁର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ଚାମୁରିଆଗୁଡ଼ା ଜମାଲ କଲୋନୀରେ ଭାଲୁ ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଖାଦ୍ୟ ପଦାର୍ଥ ଆଶାରେ ଭାଲୁଟି ସନ୍ଧ୍ୟା ହେବା ମାତ୍ରେ ସହର ସାରା ଘୁରି ବୁଲୁଛି। ଭାଲୁ ଭୟରେ ସ୍ଥାନୀୟ ଲୋକେ ରାତି ଅନିଦ୍ରା ହୋଇ ପହରା ଦେଉଛନ୍ତି। ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଖବର ଦେଇଥିଲେ ବି ବନ କର୍ମଚାରୀ ଭାଲୁକୁ ଧରିପାରି ନାହାନ୍ତି। 15 ଦିନ ଧରି 5ଟି ସ୍ଥାନରେ ବନ ବିଭାଗ ପକ୍ଷରୁ ଜାଲ ପକାଯାଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ତେବେ ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜର ଏକ୍ସପର୍ଟଙ୍କ ଦ୍ୱାରା ଏହାକୁ କାବୁ କରାଯିବ ବୋଲି ନବରଙ୍ଗପୁର ଫରେଷ୍ଟ ରେଞ୍ଜର କହିଛନ୍ତି।
ଭାଲୁର ଆତଙ୍କ ପୁରା ଖେଳି ଯାଇଛି। ଲୋକ ପୁରା ଭୟଭୀତ ହେଇକିନା ସନ୍ଧ୍ୟା 6ଟା 7ଟା ହେଲେ ଆଉ ପଦାକୁ ବାହାରି ପାରୁନାହାନ୍ତି। ଆମେ ଯାଇକିନା କମ୍ପ୍ଲେନ୍ ଦେଲୁ, ଗୋଟେ ସପ୍ତାହ ଖଣ୍ଡେ ହେଇଗଲାଣି। ସେ ଆସୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, କ'ଣ କରି ଫେରି ଯାଉଛନ୍ତି, ଆମେ କିଛି ଜାଣିପାରୁନୁ। ରାତିରେ ଆଉ କ'ଣ କରିବୁ ସାର୍? ସାହି ପଡ଼ିଶା ପିଲା ସମସ୍ତେ ବାହାରିକିନା ଠେଙ୍ଗା ବାଡ଼ି ଧରିକିନା ବୁଲାବୁଲି କରୁଛୁ।
ତାପରେ ଏଠି କିଏ ତ ଧରା ଛୁଆଁ ଦଉନାହାନ୍ତି। ଫରେଷ୍ଟ ବାଲା ମଝିରେ ଥରେ ଆସିଥିଲେ, ଭାଲୁ ମଝିରେ ଦୁଇଟା ଅଛନ୍ତି, ଦୁଇ ସାଇଡ଼୍ ଦୁଇଟା ଗାଡ଼ି ରହିଲେ। ତାପରେ ଆମେ ପଚାରିଲୁ, ସାର୍ ଧରିଲ କି ବୋଲୁ, ନାଇଁ ନାଇଁ, ବାହାରକୁ ବାହାର ନାଇଁ, ଘରୁ ପଳ, ଭାଲୁ ବୁଲୁଛି ବୋଲି। କଲୋନୀ ଭିତରୁ ଯଦି ଟାଉନ ଭିତରୁ ଭାଲୁ ଆସୁଛି ବୋଲେ ଆଉ ଜଙ୍ଗଲରେ ନ ରହିବ କାହିଁକି? ମଣିଷ କାହିଁକି କଲୋନୀ ଭିତରେ ରହିବ?
ହେଲା ଗୋଟେ ଭାଲୁ 1 ନମ୍ବର ୱାର୍ଡ଼ରେ ବୁଲୁଛି। ଆମର ଷ୍ଟାଫ୍ ଆସିକି ରାତିରେ କେଜିଂ କରିବାକୁ ଆମେ ଚେଷ୍ଟା କରୁଛୁ। ଯେହେତୁ ରାତି ଏଇଟା, ତେଣୁ ଏ ଭିତରେ କିଛି ଯେହେତୁ ଆମର ପାଣି ଥିବା ଜାଗା ଗୁଡ଼ାକରେ ରହିଯାଉଛି, ଗାଡ଼ି ଭିତରକୁ ଯାଉନି। ଆଉ ଆମେ ଚେଷ୍ଟା କରୁଛୁ ଭାଲୁକୁ ଧରିବା ପାଇଁ। ଆଉ ଭାଲୁକୁ ଦିନେ 2 ଦିନ ଭିତରେ ନିଶ୍ଚୟ ତାକୁ ଧରିବୁ।